ଆଜିର ଆଲୋଚନା ଆରମ୍ଭ କରିବା ଜଗତସିଂହପୁରରେ ଘଟିଥିବା ଯୁବତୀ ହତ୍ୟାକାଣ୍ଡ ଘଟଣାରୁ। ଜଗତସିଂହପୁର ଥାନା ଅନ୍ତର୍ଗତ କାଠିଆପଡ଼ା ଗାଁରେ ଘଟିଥିବା ହତ୍ୟା ଘଟଣାରେ ସୁପାରୀ କିଲରକୁ ଗିରଫ କରିଛି ପୋଲିସ। ଗତକାଲି ସନ୍ଧ୍ୟାରେ ଗିରଫ କରିବା ପରେ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି। ଗତକାଲି ସୁପର କିଲରକୁ ଝାଡ଼ଖଣ୍ଡରୁ ଜଗତସିଂହପୁରର ପୋଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଥିଲା। ଗିରଫ ସୁପାରୀ କିଲର ହେଉଛି ବିହାରର ବାସିନ୍ଦା ଲଲୁ ଯାଦବ। ସୂର୍ଯ୍ୟକାନ୍ତ ସ୍ୱାଇଁ ସସ୍ମିତାଙ୍କୁ ହତ୍ୟା କରିବା ଲାଗି 2 ଲକ୍ଷ ଟଙ୍କାରେ ଡିଲ୍ କରିଥିଲା। ଏଥିସହ 20,000 ଆଗୁଆ ନେଇଥିଲା ସୁପାରୀ କିଲର ଲାଲୁ କୁମାର। ସୁପାରୀ କିଲର ଜାମଶେଦପୁରର ଏକ ଗ୍ୟାରେଜରେ କାମ କରୁଥିଲା। ସେଠାରେ ରହି ହତ୍ୟା ପାଇଁ ପ୍ଲାନ୍ କରିଥିଲା। ଗତ ମାସରେ ଏହି ହତ୍ୟା ଘଟଣା ଜଗତସିଂହପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଜଗତସିଂହପୁର ଥାନା ଅନ୍ତର୍ଗତ କାଠିଆପଡ଼ା ଗାଁରେ ଏହି ଅଭାବନୀୟ ଘଟଣା ଘଟିଥିଲା। ଯୁବତୀଙ୍କ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଇଥିଲା।
ଜଗତସିଂହପୁର ଥାନାରେ ଗୋଟେ 339 କେସ୍ ହେଇଥିଲା। ଗୋଟେ ମର୍ଡର କେସ୍ ଆମର ରୁଜୁ ହେଇଥିଲା 21/4/2026ରେ। ଆଉ ଏଇଥିରେ ଜଣେ ସ୍ତ୍ରୀ, ଜଣେ ମହିଳାଙ୍କୁ ଦୁଇଟା ଦୁର୍ବୃତ୍ତ ହାଣିକି ତାଙ୍କର ଜୀବନ ନେଇଯାଇଥିଲେ। ଆଉ ଇମିଡ଼ିଏଟଲି ଆମେ ଯେଉଁ ମେନ୍ ଆକ୍ୟୁଜ୍ ଥିଲା, ସେଇ ୱିଦିନ୍ 24 ଆୱାର୍ସ ଆମେ ଆକ୍ୟୁଜ୍ଡକୁ ଆଇଡେଣ୍ଟିଫାଏ, ମେନ୍ ଆକ୍ୟୁଜ୍ଡକୁ ଆଇଡେଣ୍ଟିଫାଏ କରିକି ତାକୁ ଧରି ବି ଦେଇଥିଲୁ ଏବଂ ସେ ଏବେ ଜେଲ୍ ଭିତରେ ଅଛି। କିନ୍ତୁ ଯେତେବେଳେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା, ତ ସେତେବେଳେ ଜଣାପଡ଼ିଲା କି ତା ସାଙ୍ଗରେ ଆଉ ଗୋଟେ ଜଣେ ସୁପାରୀ କିଲର ଥିଲା। ତାର ପିଛା ଆମେ ଛାଡ଼ି ନଥିଲୁ, ଆମକୁ ସମୟ ଲାଗିଲା, ବଟ୍ ତାକୁ ଆମେ ଫାଇନାଲି ବିହାରରୁ ତାକୁ ଆମେ ଧରିଛୁ। ଯେଉଁ ସୁପାରୀ କିଲର ହେଲା, ତା ନାଁ ହେଲା ଲଲ୍ଲୁ କୁମାର ଏଲିଆସ୍ ଲଲ୍ଲୁ ଯାଦବ। ସେ ଯେଉଁ ଅଛି, ତାଙ୍କର ଘର ହେଲା କାଇମୁର, ବିହାରର ସ୍ଥିତ। ଆଉ ତାଙ୍କଠୁ ଆମେ ସିଜର ହେଇଛି ଗୋଟେ ହ୍ୱାଇଟ୍ କଲର୍ ହ୍ୟୁଣ୍ଡାଇ ଓରା କାର୍, ଯେଉଁଟାକି ଏଇ ମର୍ଡ଼ରରେ ବି ଇନଭଲ୍ଭ ହେଇଥିଲା, ଏବଂ ଗୋଟେ ସ୍ୟାମସଙ୍ଗ ଗ୍ୟାଲାକ୍ସି ମୋବାଇଲ, ଗୋଟେ Realme mobile phone, PAN card, HDFC ATM।
ଜଗତସିଂହପୁର ଥାନା ଅନ୍ତର୍ଗତ କାଠିଆପଡ଼ା ଗାଁରେ ଘଟିଥିବା ହତ୍ୟା ଘଟଣାରେ ସୁପାରୀ କିଲରକୁ ଗିରଫ କରିଛି ପୋଲିସ। ଗତକାଲି ସନ୍ଧ୍ୟାରେ ଗିରଫ କରିବା ପରେ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି। ଗତକାଲି ସୁପାରୀ କିଲରକୁ ଝାଡ଼ଖଣ୍ଡରୁ ଜଗତସିଂହପୁରର ପୋଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଥିଲା। ଗିରଫ ସୁପାରୀ କିଲର ହେଉଛନ୍ତି ବିହାରର ବାସିନ୍ଦା ଲଲୁ ଯାଦବ। ସୂର୍ଯ୍ୟକାନ୍ତ ସ୍ୱାଇଁ ସସ୍ମିତାଙ୍କୁ ହତ୍ୟା କରିବା ଲାଗି 2 ଲକ୍ଷ ଟଙ୍କାରେ ଡିଲ୍ କରିଥିଲା। ଏଥିସହ 20,000 ଆଗୁଆ ନେଇଥିଲା ସୁପାରୀ କିଲର ଲଲୁ କୁମାର। ସୁପାରୀ କିଲର ଜାମଶେଦପୁରର ଏକ ଗ୍ୟାରେଜରେ କାମ କରୁଥିଲା। ସେଠାରେ ରହି ହତ୍ୟା ପାଇଁ ପ୍ଲାନ୍ କରିଥିଲା। ଗତ ମାସରେ ଏହି ହତ୍ୟା ଘଟଣା ଜଗତସିଂହପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଜଗତସିଂହପୁର ଥାନା ଅନ୍ତର୍ଗତ କାଠିଆପଡ଼ା ଗାଁରେ ଏହି ଅଭାବନୀୟ ଘଟଣା ଘଟିଥିଲା। ଯୁବତୀଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଇଥିଲା। ତେବେ ଜଗତସିଂହପୁରରେ ଯେଉଁ ଯୁବତୀଙ୍କ ହତ୍ୟା ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, ଆଉ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି। ଗତକାଲି ସୁପାରୀ କିଲରକୁ ଝାଡ଼ଖଣ୍ଡରୁ ଜଗତସିଂହପୁର ପୋଲିସ ସ୍ୱତନ୍ତ୍ର ଟିମ୍ ଗିରଫ କରିଥିଲା। ଗିରଫ ସୁପାରୀ କିଲର ହେଉଛି ବିହାରର ବାସିନ୍ଦା ଲଲୁ ଯାଦବ। ସୂର୍ଯ୍ୟକାନ୍ତ ସ୍ୱାଇଁ ସସ୍ମିତାଙ୍କୁ ହତ୍ୟା କରିବା ଲାଗି 2 ଲକ୍ଷ ଟଙ୍କାରେ ଡିଲ୍ କରିଥିଲା। ତେବେ ସସ୍ମିତା ହତ୍ୟାକାଣ୍ଡକୁ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦୀପ୍ତିମୟୀ ବିଶ୍ୱରଞ୍ଜନ। ତେବେ ବିଶ୍ୱରଞ୍ଜନ, ଯେମିତି ଆପଣ କାଲିଠାରୁ ଏ ଘଟଣା ଉପରେ ନଜର ରଖିଛନ୍ତି, ପ୍ରାଥମିକ ସୂଚନାରୁ ଯାହା ଜଣାପଡ଼ୁଛି ଏହା ପୁରାପୁରି ଏକ ପ୍ରେମ ପ୍ରତିଶୋଧର କାହାଣୀ। ତେବେ ଯଦି କହିବା ସୁପାରି ଦେଇଥିବା ସୂର୍ଯ୍ୟକାନ୍ତ ସ୍ୱାଇଁ ଆଉ ମୃତ ଯୁବତୀ, ତାଙ୍କ ମଧ୍ୟରେ ସମ୍ପର୍କକୁ ନେଇକି କିଛି ସ୍ପଷ୍ଟତା ଆସିଛି କି ପୋଲିସଙ୍କ ଯେମିତି? ନିଶ୍ଚିତ ଭାବରେ କୁହନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଇଏ ଯୋଉ ଘଟଣା କୋଉଠି ନା କୋଉଠି ଜଗତସିଂହପୁର ଜିଲ୍ଲାରେ ତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। କିନ୍ତୁ ତାପରେ ଏ ଯୋଉ କଥା କୁହାଯାଉଛି ଯେ ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସ୍ୱାଇଁ, ସିଏ ସସ୍ମିତାକୁ ଆଗରୁ ଭଲ ପାଉଥିଲା ଏବଂ ତା ନାଁରେ ବିଭିନ୍ନ LIC ଠାରୁ ଆରମ୍ଭ କରି ଏବଂ ତା ସହିତ କିଛି ଜମି ଜମା କିଣିଥିଲା। ଏବଂ ଯେତେବେଳେ ଜାଣିଲା ଯେ ତାର ବାହାଘର ଠିକ ହେଇଯାଉଛି, ସେ ସମୟରେ ସେ ପ୍ରତିଶୋଧ ପରାୟଣ ହୋଇ ଏଭଳି ଘଟଣା ଘଟାଇଥିଲା। ଏବଂ ସେ ମଧ୍ୟ ଯେତେବେଳେ ଝିଅଟି ନିଖୋଜ ଥିଲା, ଯେ ସସ୍ମିତା ଜଗତସିଂହପୁର ଯୋଉ କାଠିଆପଡାର ସସ୍ମିତା ଯେତେବେଳେ ନିଖୋଜ ଥିଲେ ଏବଂ ନିଖୋଜ ପରେ ପରେ ତାଙ୍କର ବାପା ଯେତେବେଳେ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗ ପାଇବା ପରେ 24 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତକୁ ଡିଟେନ୍ କରିଥିଲା ପୋଲିସ। ଏବଂ ତାକୁ ଯେତେବେଳେ ଆଣି ପଚରା ଉଚରା କରିଥିଲା ଏବଂ ପଚରା ଉଚରା ପରେ ଦୁଇ ଜଣ ଏଥିରେ ସିଧାସଳଖ ସେମାନଙ୍କର ସମ୍ପୃକ୍ତି ଥିଲା। ପ୍ରଥମ କଥା ହେଲା ସୂର୍ଯ୍ୟକାନ୍ତ ସ୍ୱାଇଁ ଏବଂ ଦ୍ୱିତୀୟରେ ଯିଏ ଫେରାର ଥିଲା ସୁପାରୀ କିଲର ଲଲୁ ଯାଦବ। ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଏସପି ପ୍ରେସ ମିଟ୍ କରିକି ସବିଶେଷ ତଥ୍ୟ ଦେଇଛନ୍ତି। ଏବଂ ଯେତେବେଳେ ସେ ତାଙ୍କୁ ଗିରଫ କରିଥିଲା ଯେ ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କୁ, ଏବଂ ସେ ସମୟରେ ଏସପି ମଧ୍ୟ କହିଥିଲେ ଯେ ଯିଏ ମୁଖ୍ୟ ସୁପାରୀ କିଲର ଅଛି ତାକୁ ଆମେ ଯଥାଶୀଘ୍ର ଧରିବୁ ଏବଂ ତାର ବିଭିନ୍ନ ଲୋକେସନ ଏବଂ ତା ସହିତ ତା ବିଭିନ୍ନ ଦିଗକୁ ତଦନ୍ତ କରିକିରି ଯାଇ ଜଗତସିଂହପୁର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ତାଙ୍କୁ ଆମର ବିହାରରୁ ତାକୁ ଠାବ କରିଥିଲେ ଏବଂ ବିହାରରୁ ଗୋଟେ ସ୍ପେଶାଲ ସ୍କ୍ୱାଡ ଯାଇ ଠାବ କରିବା ପରେ କାଲି ଜଗତସିଂହପୁରକୁ ସେମାନେ ଆଣିଥିଲେ ଏବଂ ତାକୁ ପଚରା ଉଚରା କରିବା ପରେ ଆଜି ସାମ୍ବାଦିକ ସମ୍ମିଳନୀ କରି ଏସପି ଅଙ୍କିତ କୁମାର ବର୍ମା ସବିଶେଷ ତଥ୍ୟ ଦେଇଛନ୍ତି।
ତେବେ ବିଶ୍ୱରଞ୍ଜନ, ଏଠି କଥା ଉଠୁଛି ଯେ ଯୋଉ ଝିଅ ଅଛନ୍ତି ସସ୍ମିତା, ଯାହାଙ୍କର ହତ୍ୟା ହେଇଛି, ତାଙ୍କର ପରିବାର ସହିତ ଆପଣ କୌଣସି ପ୍ରତିକ୍ରିୟା ପାଇଛନ୍ତି କି? ଯେମିତି ଏଇ ଯୋଉ ଘଟଣା ପ୍ରାୟ ଏକ ମାସ ତଳର ହେଲାଣି, ଯେତେବେଳେ ସେ ମିସିଂ ଥିଲେ ତାଙ୍କ ପରିବାର ଲୋକ ତାଙ୍କୁ ଖୋଜୁଥିଲେ, କିନ୍ତୁ ଅନେକ ଦିନ ବିତି ଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କ'ଣ ସନ୍ଦେହ ହୋଇଥିଲା କି? ଯେମିତି ସୂର୍ଯ୍ୟକାନ୍ତଙ୍କ କଥା କହୁଛନ୍ତି, ତାଙ୍କର ସୂର୍ଯ୍ୟକାନ୍ତଙ୍କ ସହିତ ସମ୍ପର୍କ ଥିଲା, ଏତେ ଦିନର ସମ୍ପର୍କ, କିନ୍ତୁ ତାଙ୍କର ବିବାହ ଅନ୍ୟ ଜାଗାରେ ଠିକ୍ ହେବା ପରେ ଏପରି ପ୍ରତିଶୋଧ ପରାୟଣ ହୋଇଥିଲେ ସୂର୍ଯ୍ୟକାନ୍ତ। କିନ୍ତୁ ତାଙ୍କ ପରିବାର ଲୋକଙ୍କ ପାଖରେ କିଛି ଖବର ଥିଲା କି ତାଙ୍କର ସୂର୍ଯ୍ୟକାନ୍ତଙ୍କ ସହିତ ସମ୍ପର୍କକୁ ନେଇ, ବା ତାପରେ ତା ସହିତ ସସ୍ମିତାଙ୍କର ବିହେଭିୟରରୁ ସେମାନେ କିଛି ଜାଣିଥିଲେ କି? ଆପଣ କୌଣସି ପ୍ରତିକ୍ରିୟା ପାଇଛନ୍ତି କି ସେଠିକାର କାଠିଆପଡ଼ା ଅଞ୍ଚଳର ଲୋକ ବା ତାଙ୍କର ପରିବାର ଲୋକଙ୍କ ଠାରୁ?
ଦେଖନ୍ତୁ, ତାଙ୍କର ପରିବାରର ଯେ ସମ୍ପର୍କୀୟ ବାପା ଅଛନ୍ତି ତାଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ। ସିଏ ଯେତେବେଳେ ଏ ଘଟଣା ଜାଣିଲେ ନିଶ୍ଚୟ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଯେତେବେଳେ ତାଙ୍କୁ ଆମେ ଏ ବିଷୟରେ ପଚାରିଲୁ, ସେ କଥା କହିଲେ ସେ ନିଜକୁ ବିଶ୍ୱାସ କରିପାରୁନଥିଲେ। ଏବଂ ଇଏ ଯୋଉ ଯିଏ ସୂର୍ଯ୍ୟକାନ୍ତ, ଯିଏ ମୁଖ୍ୟ ଅଭିଯୁକ୍ତ, ସିଏ ତାଙ୍କ ଘରକୁ ଯିବା ଆସିବା କରେ ଏବଂ ଯୋଉଦିନ ନିର୍ବନ୍ଧ ହୋଇଥିଲା ସିଏ ମଧ୍ୟ ସେ ନିର୍ବନ୍ଧ ସ୍ଥାନକୁ ଯାଇଥିଲା ସୂର୍ଯ୍ୟକାନ୍ତ। ଏବଂ ଏହାରି ଭିତରେ ସିଏ ମଧ୍ୟ ନିଜକୁ ବିଶ୍ୱାସ କରିପାରୁନଥିଲେ ଯେ ସୂର୍ଯ୍ୟକାନ୍ତ ଏତେ ବଡ ଘଟଣା ଘଟାଇବ। ଏବଂ ଯେତେବେଳେ ଏ ଘଟଣା ଘଟିଲା, ଯେତେବେଳେ ତାକୁ ମାରିକିରି ଫୋପାଡ଼ି ଦିଆଯାଇଥିଲା ଗୋଟିଏ ମୁଗ ଜମିରେ, ଯେତେବେଳେ ପୋଲିସ ତାର ବିଭିନ୍ନ ଦିଗକୁ ନେଇ ତଦନ୍ତ କଲା, ଯେତେବେଳେ ତାକୁ ତାର ପୋଷ୍ଟମର୍ଟମ ରିପୋର୍ଟ ସଂଗ୍ରହ କଲା ଏବଂ ତା ସହିତ ଯେତେବେଳେ ପୋଲିସ ତଦନ୍ତ ଆସିଲା, କୋଉଠି ନା କୋଉଠି ସେମାନେ ମଧ୍ୟ ଆଚମ୍ବିତ ହୋଇଯାଇଥିଲେ ଏବଂ ସେମାନଙ୍କର କହିବା କଥା ଯିଏ ଆମ ଝିଅକୁ ମାରିଛି ତାକୁ ଉପଯୁକ୍ତ ଶାସ୍ତି ଦିଆଯାଉ, ଉପଯୁକ୍ତ ଦଣ୍ଡ।
ତେବେ ବିଶ୍ୱରଞ୍ଜନ, ଏଠି କଥା ଉଠୁଛି ଯଦି କହିବା ସୁପାରୀ କିଲର ଲଲୁ ଯାଦବଙ୍କ କଥା, ଲଲୁ ଯାଦବକୁ ବିହାରକୁ ଯାଇକି ସୂର୍ଯ୍ୟକାନ୍ତ କଣ୍ଟାକ୍ଟ କରିଥିଲା ନା ସେ ଆସିଥିଲା ଓଡ଼ିଶାକୁ? ଓଡ଼ିଶାରେ ପ୍ଲାନିଂଟା ହେଇଥିଲା ଆଉ ତାକୁ ପଇସା ଦେଇଥିଲା, ଯେମିତି କୁହାଯାଉଛି 2 ଲକ୍ଷର ଡିଲ୍ ହେଇଥିଲା, ପ୍ରଥମେ 20,000 ଟଙ୍କା ଆଡଭାନ୍ସ ଦେଇଥିଲା। ଆପଣଙ୍କ ପାଖରେ କିଛି ସୂଚନା ମିଳିଛି କି ଆପଣଙ୍କୁ ଯେ ଯୋଉ ଅନ୍ୟ ପଇସା, ଯୋଉ ବଳକା ପଇସା, ସେଟା କେମିତି ସେ ଦେଇଥିଲା? ଆଉ ତାକୁ ବର୍ତ୍ତମାନ କୁହାଯାଉଛି ତାକୁ ଯେତେବେଳେ ଧରିଥିଲେ ସେ ଜାମଶେଦପୁରରେ ଥିଲା। ଯୋଉ ପୁରାପୁରି ଏଇ ଯୋଉ ଲିଙ୍କଟା ସେଟା କେମିତି ହେଇଥିଲା? ଯେମିତି ସୂର୍ଯ୍ୟକାନ୍ତ ଏଠାରୁ ତାକୁ କେମିତି ବିହାର ସେ ଯେମିତି କୁହାଯାଉଛି ସୁପାରୀ କିଲରକୁ ତାକୁ କେମିତି କଣ୍ଟାକ୍ଟ କରିଥିଲେ? ପୋଲିସ ସୂତ୍ରରୁ କ'ଣ ପ୍ରକୃତରେ ସୂଚନା ଆସୁଛି?
କଥା ହେଲା ଯୋଉ କଥା ଆପଣ ପଚାରିଲେ, ଏ ସୂର୍ଯ୍ୟକାନ୍ତ ସ୍ୱାଇଁ ଜାମଶେଦପୁରରେ ଗୋଟେ ଦୋକାନ କରିଥିଲା ଏବଂ ସେ ଦୋକାନରେ ବିଭିନ୍ନ ପାର୍ଟସ ଦୋକାନ ସେ କରିଥିଲା ଜାମଶେଦପୁରରେ ଏବଂ ଏ ପାର୍ଟସ ଦୋକାନରୁ ସେ ତାର ପରିବାର ଚଳାଉଥିଲା ଏବଂ ତା ସହିତ ଏବଂ ଯୋଉ ଥିଲା। ଏବଂ ଯେତେବେଳେ ଜାଣିଲା ଯେ ତାର ବାହାଘର ଠିକ ହୋଇଯାଇଛି, ସେତେବେଳେ ସେ ପ୍ରତିଶୋଧ ପରାୟଣ ହୋଇ ଉଠିଲା। ଏବଂ ତାପରେ ଏ ସୁପାରୀ କିଲର ଯୋଉ କଥା ଆପଣ କହୁଛନ୍ତି ଲଲୁ ଯାଦବ, ଏବଂ ତାକୁ ସେ କଣ୍ଟାକ୍ଟ କରିଥିଲା ଏବଂ ତାକୁ ସେ କଣ୍ଟାକ୍ଟ କରିସାରିଲା ପରେ ସେମାନେ କଣ୍ଟାକ୍ଟ କରିଥିଲା ଏବଂ ତାକୁ ସେ କଣ୍ଟାକ୍ଟ କରିସାରିଲା ପରେ ସେମାନେ ଏ କଣ୍ଟାକ୍ଟ ହେଇଥିଲା ଜାମଶେଦପୁରରେ। ଏ ଜାମଶେଦପୁରରେ ଦୁଇ ଜଣ ସାଙ୍ଗ ହୋଇକିରି ସ୍କୁଟିରେ ଆସିଥିଲେ ଏବଂ ସ୍କୁଟିରେ ଆସିବା ପରେ ଜଗତସିଂହପୁରର ଗୋଟେ ହୋଟେଲରେ ରହିଥିଲେ ଏବଂ ସେ ହୋଟେଲରେ ସେମାନେ ପ୍ରି ପ୍ଲାନ୍ କରିଥିଲେ ଯେ କେମିତି ଏ ଘଟଣାକୁ ଶେଷ ସ୍ପର୍ଶ ଦିଆଯିବ।
ତେବେ ବିଶ୍ୱରଞ୍ଜନ, ଯଦି କହିବା ଯେ ଏଇ ଯୋଉ ପୁରା ପ୍ଲାନିଂ ହେଇଥିଲା, ଯଦି କହିପାରିବା, ଯଦି ମାଷ୍ଟର ମାଇଣ୍ଡ କହିବା ଯେ ପୁରାପୁରି ସୂର୍ଯ୍ୟକାନ୍ତ ରହିଛି ଆଉ ତାଙ୍କୁ ଯେଉଁ ସୁପାରୀ କିଲର ଅଛନ୍ତି ସେ ରହିଛନ୍ତି।
ଏବଂ
ତେବେ ଏଇ ମାଷ୍ଟର ମାଇଣ୍ଡକୁ ଛାଡ଼ିକି ଅନ୍ୟ କାହାର ସମ୍ପୃକ୍ତି କଥା ପୋଲିସ ସନ୍ଦେହ କରୁଛି କି? ଏଇ ହତ୍ୟା ପ୍ଲାନିଂରେ ଖାଲି ସୂର୍ଯ୍ୟକାନ୍ତ ଲଲୁ ଯାଦବ ଅଛନ୍ତି ନା ଆଉ କେହି ମଧ୍ୟ ଅଛନ୍ତି? ସ୍ଥାନୀୟ ଲୋକଙ୍କ ଭିତରୁ କିଛି ଲାଗୁଛି କି ଯେ କିଏ ସହଯୋଗୀ ଥାଇପାରନ୍ତି ଆକୁ ପୁରାପୁରି ହତ୍ୟାକୁ ଅଞ୍ଜାମ ଦେବାରେ, କହିପାରିବା କି?
ଆପଣ ପଚାରୁଛନ୍ତି ଯେ ଯେତେବେଳେ ପୋଲିସ ୟା ବିଷୟରେ ଇନକ୍ୱାରି କଲା, ତଦନ୍ତ କଲା, ପ୍ରଥମେ ସୂର୍ଯ୍ୟ
ପୋଲିସ।
କରାଗଲା, ସେ ଲଲୁ ଯାଦବ କଥା କହିଲା ଏବଂ ଯୋଉ କଥା କହୁଛନ୍ତି ଏ ଘଟଣା ଭିତରେ କାଳେ ଲୋକାଲ ଲୋକ କିଏ, ଏବଂ ପୋଲିସ ମଧ୍ୟ ତାକୁ ନେଇ ମଧ୍ୟ ବିଭିନ୍ନ ତଦନ୍ତ କରିଥିଲା। ଏ ତଦନ୍ତରେ ବିଭିନ୍ନ ଏବଂ ତା ସହିତ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ଗଲା ଏବଂ ଆଗକୁ ଯିବା ଭିତରେ ଏଇ ଦୁଇ ଜଣ ହିଁ ସେ କାମ କରିଥିଲେ ଏବଂ ସେ ଯୋଉ ହତ୍ୟାକାଣ୍ଡ ଘଟିଥିଲା, ଗୋଟିଏ ପଟେ ସୂର୍ଯ୍ୟକାନ୍ତ ସ୍ୱାଇଁ ଏବଂ ଅନ୍ୟପଟେ ଲଲୁ ପ୍ରସାଦ ଯାଦବ।
ତେବେ ନିଶ୍ଚିତ ଭାବରେ ଯେମିତି ବର୍ତ୍ତମାନ ଜଗତସିଂହପୁରରେ ପୁରା ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ସସ୍ମିତା ହତ୍ୟା ଘଟଣାକୁ ନେଇ।